ଏଠାରେ ଚାଲିଛି କ'ଣ, ଆମେ ଆପଣଙ୍କୁ କ'ଣ ଦେଖାଇବାକୁ ଚାହୁଁଛୁ, ଆପଣମାନେ ସେୟା ଭାବୁଛନ୍ତି କି? ଦର୍ଶକ ବନ୍ଧୁ, ଏବେ ଭୁବନେଶ୍ୱରରେ ପ୍ରାୟ ସ୍ଥାନରେ ରାସ୍ତା କାମ ଚାଲିଛି ଆଉ ଏହି କାମ ପାଇଁ ଜଣେ ବ୍ୟକ୍ତିଙ୍କ ହାତ ଭାଙ୍ଗିଗଲାଣି। ରାସ୍ତା କାମ କରିବା ପାଇଁ ରାସ୍ତା ଖୋଳି ଗାତ କରି ପକାଉଛନ୍ତି, ହେଲେ ଗାତରେ ମାଟି ପୁରାଇବାକୁ ଭୁଲି ଯାଉଛନ୍ତି, ଯାହାଫଳରେ ମ୍ୟାନହୋଲ୍ ମୁହଁ ଖୋଲା ରହୁଛି ଓ ସେଥିରେ ପଡ଼ି ହାତ ଗୋଡ଼ ଭାଙ୍ଗୁଛନ୍ତି ସ୍ଥାନୀୟ ଲୋକେ। କେବଳ ସେତିକି ନୁହେଁ, ରାସ୍ତା ଖୋଳିବା ସମୟରେ ପାଣି ପାଇପ୍ ଉପାଡ଼ି ଦେଉଛି ଜେସିବି ମେସିନ୍। ରାସ୍ତା କାମ ପାଇଁ ଆସିଥିବା ସମସ୍ତ ବିଭାଗର କର୍ମଚାରୀ ସବୁ କିଛି ଦେଖି ଚୁପଚାପ ରହିଯାଉଛନ୍ତି। ପାଇପ୍ କାମ ପାଇଁ ମିସ୍ତ୍ରୀ ଉପସ୍ଥିତ ଥିଲେ ସୁଦ୍ଧା ଖୋଲା ରହୁଥିବା ସ୍ଥାନରେ କେବଳ ମାଟି ପକାଇ ଦେଇ ଚାଲି ଯାଉଛନ୍ତି। ପାଣି ପାଇପ୍ ସେମିତି ଉପୁଡ଼ା ହୋଇ ରହୁଛି ଆଉ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ସେମାନେ ସେଠୁ ମୋର ପାଇପ୍ ଲାଇନ୍ଟା ଫଟେଇ ଦେଇଛନ୍ତି।
ଓହୋ ହୋ, ହଁ, ମୁଁ ଆପଣ ହଠାତ୍ ଜାଣିପାରୁନି।
5 ଦିନ ହେଇଗଲାଣି ଆଜିକି।
ହଁ,
5 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ କରୁନାହାନ୍ତି।
ସେ ପରା ସିଏ ତାର ସେ କଣ୍ଟ୍ରାକ୍ଟ ତାର ପ୍ରୋଜେକ୍ଟ ମ୍ୟାନେଜର ସହିତ ଆଜି କଥା ହେଇକିରି ଆଜି ସେ ଇମିଡ଼ିଏଟ୍ ସେ ସେଠୁ ଗଲା
ହଁ, ସେ ଆସିବେ
ନାଇଁ, ସିଏ ବର୍ତ୍ତମାନ ମୁଁ ଏଠୁ କାମ କରେଇ ଦେବିନି।
ଯୋଡ଼େ ଲୋକ। ବର୍ତ୍ତମାନ ଏଇଟା ଫିଲ୍ଅପ୍ କରୁଛେ, ଫିଲ୍ଅପ୍ କରିକି ତମ
ହଁ, ସିଏ ସେଇଟା କରୁନାହାନ୍ତି। ସେ 5 ଦିନ ହେଲାଣି ସେପଟେ କରୁନାହାନ୍ତି।
ସେ ମିସ୍ତ୍ରୀ, ପାଣି ମିସ୍ତ୍ରୀ ନାହିଁ ନା କ'ଣ ପଳେଇ,
କଥା ହେଲା ଆକ୍ଚୁଆଲି
ନାଇଁ, ସିଏ ଯିଏ ନଥିଲେ, ମୁଁ 5 ଦିନ ହେଲାଣି ହଇରାଣ ହେଉଛି ନା।
ସେଥିପାଇଁ ଆମେ ଆଜ୍ଞା ଆସିକି ଏବେ ଆମକୁ କାଢ଼ିକି ଯାଇଛନ୍ତି ରାତିରେ।
ନାଇଁ, ପାଣି ପାଇପ୍ ଲଗେଇଲେ ତାଙ୍କ ପାଇପଟା ବାହାର କରିଦେଇକି ସେ ଲଗେଇଲାନି। ସେଇ ଯୋଉ ଜିତୁ ସେ ମାନେ
ଆରେ ହଇରାଣ ହେବେ ନା। ସେଇ ହାରାମି ସାର୍, ଇଏ ସେ ଜିତୁ ହେଲା ହାରାମି ଏକ ନମ୍ବର।
ସେ ମାନେ ସେ ଜିତୁକୁ ତଥାପି ଜିତୁକୁ ୱିଡ୍ର କରିଛନ୍ତି। ସେ ମୋତେ ଆଜି କହିଲେ ଜିତୁକୁ ୱିଡ୍ର କରିଦେଇଛି। T18ର B18ର ସେ ମାଲିକ ପଡ଼ିକି ଆଜି ହାତ ଭାଙ୍ଗିକିରି ଯାଇଛି ଏକ୍ସରେ ପାଇଁ।
ତମେ କହିବନି ଏମିତି ଅସୁବିଧା ହେଉଛି, ପାଇପ୍ ଫାଟିଛି ଅମୁକ ଢିଙ୍କି, ତମେ ଲୋକ ପଠେଇବନି, ଯାହା ସେଟ୍ କରିଦେଇ ଆସିବ।
ବୋଲେ ଇମିଡ଼ିଏଟ୍ ଭର୍ତ୍ତି କରାଯାଉ।
ମନେ ମନେ ରହିବ, 5 ଦିନ 3 ଦିନ ଯିବ, ଲୋକ ଚିଡ଼ିନେ ଫେର ଆମକୁ ପଠେଇବେ।
ନାଇଁ, କଥା ହେଲା ଏଠି କ'ଣ, ଏଠି ଲୋକ ତ ଅଭଦ୍ର ଭଳିଆ ନୁହେଁ। ତମେ ଯାହାର କଲ ତମେ ସେଠି ସଦା ଏଠି ଲୋକ ତମକୁ କୋଅପରେଟ୍ କରୁଛନ୍ତି, ତମେ ଲୋକଙ୍କ ସହିତ
ନା, ସେପଟ ଦୁମଦୁମା ସାଇଡ଼ରେ ଯେମିତି ଅଛନ୍ତି, ଏପଟ ଲୋକ ଭାରି ଭଦ୍ର ଲୋକ। ନହେଲେ ଖାଲି ଫାଉଡ଼ା ରଖୁ ରଖୁ ଆଜ୍ଞା ସେ ନେଇ ପଳାଉଛନ୍ତି।
ମୁଁ ଅଫିସରୁ ବାଧ୍ୟ ହେଇକି ଆସିଲି ଖାସ୍।
ନହେଲେ ଏପଟ ଯେଉଁ ଭଳିଆ ଲୋକ, ଆମ ପାଇପ୍ ସେଇଦିନୁ ପଡ଼ିଛି, କିଏ ଖଣ୍ଡେ ଇଟା ହାତ ମାରିବାର ନାହିଁ।
ତେବେ ରାସ୍ତା କାମ ହେଉ କି ଅନ୍ୟାନ୍ୟ ମରାମତି କାମ ଲୋକଙ୍କ ସୁବିଧା ପାଇଁ କରାଯାଏ, କିନ୍ତୁ ଏବେ ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ କାମ କରାଯାଉଥିବା ଅଭିଯୋଗ ଆସିଛି। ଗ୍ରୀନ୍ ପାର୍କ ଜଗମୋହନ ନଗରରେ ଠିକ୍ ଏଭଳି କିଛି ଘଟଣା ପାଇଁ 5 ଦିନ ଧରି ପାଣି ପାଇପାରି ନାହାନ୍ତି କିଛି ପରିବାର। ପିଲା ପରିବାର ସହ ଅନେକ ଅସୁବିଧା ସହିବାକୁ ପଡ଼ିଛି। ସମସ୍ତେ ଭାବିଛନ୍ତି କାହାକୁ ବି ପାଣି ମିଳୁନାହିଁ ବୋଧେ, ହେଲେ ବୁଝୁ ବୁଝୁ ଜଣାପଡ଼ିଲା ରାସ୍ତା କାମ ସମୟରେ ପାଣି ପାଇପ୍ ଉପୁଡ଼ି ଯାଇଛି, ଜେସିବି ମେସିନ୍ କାଟି ଦେଇଛି ପାଣି ପାଇପ୍। ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଲେ ଲୋକମାନେ ଆଉ ତାପରେ କାଉଳି ବାଉଳି ହୋଇ କାମ କରିବା ଆରମ୍ଭ କଲେ କର୍ମଚାରୀ। ଅଭିଯୋଗ ଯିବା ପରେ କାମକୁ ଓହ୍ଲାଉଛନ୍ତି ଏହି କର୍ମଚାରୀମାନେ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କୁ ପଚରା ଯାଇଛି କିଏ ପଠେଇଛି କାମକୁ, ଏମାନେ କିନ୍ତୁ ଜାଣିନାହାନ୍ତି ସାରଙ୍କର ନାଁ କ'ଣ।
क्या हो क्या रहा है यहाँ पे?
फिल्म होगा।
कौन बोल रहा है फिलिंग बोलने के लिए? हाँ।
नाम पता नहीं।
तो आपको किसने भेजा?
सर।
हाँ, कौन सर?
सर, नाम पता नहीं।
कौन सर बोलो?
नाम पता नहीं मेरे को।
तो आप किसके लिए काम करते हो मालूम नहीं है?
ଲିପୁ ଭାଇ, ଲିପୁ ଭାଇ, ଲିପୁ ଭାଇ।
हाँ। कौन लिपू भाई? क्या काम करते हैं वो? कहाँ है वो?
वो उधर से
उनको बुलाओ।
आएगा, ट्रैक्टर आने से बुलाएगा।
हाँ।
ट्रैक्टर आने से बुलाएगा, आएगा।
अभी अभी के लिए काम बंद करो, ठीक है? क्या गड़बड़ी हुआ है मैं मालूम है तो?
हाँ।
हाँ, क्या गड़बड़ी हुआ है?
गिर गया एक आदमी बोला, इसलिए माटी टाइप कर रहा है।
कौन गिरा?
पता नहीं हमको।
एक आदमी गिर गया यहाँ पे।
ଆରେ ସେ ଏଠି ପୁରା ଗୋଟେ ଲୋକ ପଡ଼ିକିରି ହାତ ଭାଙ୍ଗିଲାଣି। ମୁଁ ତାକୁ ଇମିଡ଼ିଏଟ୍ ତାଙ୍କର ଆଜି ପ୍ରୋଜେକ୍ଟ ମ୍ୟାନେଜରକୁ ଫୋନ୍ କରିକି ଇମିଡ଼ିଏଟ୍ ତାକୁ ଫିଲ୍ଅପ୍ କରାଉଛି।
ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ କେବଳ ଜଗମୋହନ ନଗର ନୁହେଁ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ କାମ ଆରମ୍ଭ ହେବା ମାତ୍ରେ ଆପଣମାନେ ଟିକେ ସତର୍କ ଏବଂ ସାବଧାନ ରହୁଥିବେ, ନଚେତ୍ ଆପଣ ବି ଗାତରେ ପଡ଼ି ହାତ ଗୋଡ଼ ଭାଙ୍ଗିବେ, ନଚେତ୍ ପାଣି ପାଇବେ ନାହିଁ। ଏଭଳି ଅବସ୍ଥା ନିଜେ ଭୋଗିବା ପରେ ଆମ ସହକର୍ମୀ ଦୀପକ ନିଜେ ଭିଡ଼ିଓ କରିବା ସହ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେଉଁ ଯେଉଁ ଜାଗାରେ କାମ ଚାଲିଛି ଆପଣ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ। ଦରକାର ପଡ଼ିଲେ କେଉଁ ସଂସ୍ଥା କାମ କରାଉଛି କଣ୍ଟାକ୍ଟ ନମ୍ବର ରଖନ୍ତୁ, ନଚେତ୍ କେତେବେଳେ ବି ଏମାନଙ୍କର ଆବଶ୍ୟକତା ପଡ଼ିପାରେ। ଆପଣମାନେ ଯଦି କେବେ ଏଭଳି ଅବସ୍ଥା ଭୋଗିଛନ୍ତି ଆମକୁ ଲେଖି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ରାସ୍ତା ମୁକୁଳା ପଡ଼ିଛି, ମ୍ୟାନହୋଲ୍ ଖୋଲା ଅଛି, ନିହାତି ଭାବରେ ଆମକୁ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।